ଡଣ୍ଡାନ, ହାଏ କହିଦିଅ ସମସ୍ତଙ୍କୁ।
ହାଏ।
ଆମ ଡଣ୍ଡାନକୁ ଜ୍ୱର ହେଇଛି ଆଉ ସେଇଠି ବସିକି ଖେଳୁଥିଲା, ମୁଁ ତାକୁ ଡାକିଲି।
ଜ୍ୱର ହେଇଛି।
କେବେଠୁ ଜ୍ୱର ହେଲାଣି କହିଦିଅ।
ରାତିରେ ସନ୍ଧ୍ୟାବେଳେ ଜ୍ୱର ହେଇଥିଲା। ମୁଁ ଖାଲି ମୋର ଖାଲି ରାତିରେ ମୁଣ୍ଡ ବୁଲଉଥିଲା। ମୋ ରାତିରେ ମୁଣ୍ଡ ବୁଲଉଥିଲା। ମାମା ଔଷଧ ଦେଲା, ତାପରେ ଟିକେ ନାକରୁ ବିସ୍କୁଟ ଖାଇଦେଲି, ତାପରେ ଯାଇକି ଔଷଧ ଖାଇଲି।
ଭଲ ହେଇଗଲା?
ହଁ।
ଆଉ ଆଜି କୁଆଡ଼େ ଯାଇଥିଲା ପାପାଙ୍କ ସାଙ୍ଗେ କହିଦିଅ।
ବାପା ସାଙ୍ଗରେ ମନ୍ଦିରକୁ ଯାଇକି, ନା ନା, ପାପା ସାଙ୍ଗରେ ଯାଇଥିଲି ଲଡୁ ଆଣିବାକୁ। ଗୋଟେ କିଟକାଟ ଆଣିଥିଲି ନନା ପାଇଁ, ଏଇ ଡେରି ମିଲ୍କ ଆଣିଥିଲି ସେବା ପାଇଁ। ସେବା ପାଇଁ ଗୋଟେ ଡେରି ମିଲ୍କ, ଡେରି ମିଲ୍କ ନୁହଁ, କିଟକାଟ ଗୋଟେ ଆଣିଥିଲି।
ଆଉ କ'ଣ ଆଣିଥିଲ?
ଆଉ
No, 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 no.
ରାକ୍ଷୀ କହିଦିଅ, ହାପି ରାକ୍ଷୀ ପୂର୍ଣ୍ଣିମା।
ହାପି ରାକ୍ଷୀ।
କହିଦିଅ।
ପୂର୍ଣ୍ଣିମା।
ତ ସମସ୍ତେ ବଢ଼ିଆ ଏନ୍ଜୟ କର।
ବୁଲି ବୁଲି ବୁଲିଗଲେ କିଛି ନାହିଁ, ଆଉ ଦେଖିଲା ଆଉ ଗୋଟେ ହାତରେ।
ସୁନ୍ଦର ଭାବରେ ମୁଗଟା ଗଜା ହେଇଛି। ମୁଁ କାଲି ରାତିରେ କରିଥିଲି। ଆଜି କେହି ବି ଖାଇନାହାନ୍ତି, ଖାଲି ଭାଇନା ଟିକେ ଖାଇଛନ୍ତି। ବେଳେବେଳେ ଗଜା ବଢ଼ିଆ ହେଉଛି ଆଉ ବେଳେବେଳେ ଗଜା ହେଉନି, କିନ୍ତୁ ଆଜି ବହୁତ ବଢ଼ିଆ ହେଉଛି। ବଢ଼ିଆ ଗଜା ହେଇଛି, ଦେଖନ୍ତୁ, ପୁରା ବଢ଼ିଆ ଗଜା ହେଇଯାଇଛି। ବେଳେବେଳେ ହେଉନି, କିନ୍ତୁ ଆଜି ଗଜାଟା ପୁରା ବଢ଼ିଆ ହେଇଯାଇଛି। ହିମୋଗ୍ଲୋବିନ୍ ବଢ଼ିଆ ବଢ଼େଇବା ପାଇଁ ମାନେ ବହୁତ ବଢ଼ିଆ। ମୁଁ ଡେଲି ସକାଳେ ବତୁରେଇ ଦେଉଛି, ରାତିକି ତାକୁ ଧୁଆଧୁଇ କରିକି ଏମିତି ଗୋଟେ କପଡ଼ାରେ ତାକୁ ଭିଡ଼ି ଦେଉଛି, ଟିକେ ଜଷ୍ଟ ପାଣି ଦେଇକି। ସକାଳକୁ ପୁରା ବଢ଼ିଆ ଗଜା ହେଇଯାଉଛି। ଟିକେ ଜଷ୍ଟ ପାଣି ଦେଇଦେଉଛି, ପାଣିଟା ପୁରା ଟାଣି ନେଇଯିବ, ସକାଳକୁ ପୁରା ବଢ଼ିଆ ଗଜା ହେଇଯିବ। ତ ଏବେ ଏଇଠି ଆମର ବସିଛି ଡାଲମା, ଆଉ ଏଠି ଚାହା ହେଇକି ଥୁଆ ହେଇଛି। ତ ଏଇଠି ମୁଁ ବସେଇ ଦେଇଛି ପିଆଜ ଟିକେ ବସେଇଥିଲି, ଲାଇନ୍ ପଳେଇଲା। କହିଲି ଯାଉଛି ପୁଣି ଗ୍ୟାସ୍କୁ ନେବି, ଲାଇନ୍ ପଳେଇ ଆସିଲା। ତ ସେମିତି ପିଆଜଟା ଭଲସେ ରେଡ଼୍ ରେଡ଼୍ ହେଇନଥିଲା, ମୁଁ ବିଲାତି ପକେଇ ଦେଇଛି। କହିଲି ହଉ, ସେଥିରେ ବିଲାତି ବି ଭାଜି ହେବ ଆଉ ପିଆଜ ବି ଭାଜି ହେଇଯିବ। ଆଉ ଆମର ଇଣ୍ଡକ୍ସନ୍ଟା ଖରାପ ହେଇଯାଇଥିଲା, ଆଜି ନୂଆ ଇଣ୍ଡକ୍ସନ୍ ଆସିଛି ଆଉ ଏଥିରେ ଆଜି ନୂଆ ରୋଷେଇ ହେଉଛି। ସକାଳେ ପାଣି ଫୁଟା ହେଇଥିଲା ଆଉ ଏବେ ବସିଛି ଆମର ଜହ୍ନି ଆଳୁ ଟିକେ ମେଞ୍ଚି ମେଞ୍ଚି କରୁଛି। ଆଉ ହରଡ଼ ଡାଲି ବି ଏଇଠି ହେଇଯାଇଛି, ହରଡ଼ ଡାଲି। ଆଉ ଆଜି ଅଣ୍ଡା ଭୁଜିଆ ଆଉ ଆଳୁ ପୋଡ଼ା, ବଢ଼ିଆ ଆଳୁ ପୋଡ଼ା ହେବ। ଆଉ ଜହ୍ନି ଆଳୁ ମାନେ କରି ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି ମେଞ୍ଚି ମେଞ୍ଚି ହେବ। ଏବେ ମୁଁ ଜହ୍ନି ଆଳୁକୁ ପକାଇ ଦେଇଛି, ପିଆଜ ବିଲାତି ଲାଲ ଲାଲ ହେଇଗଲାଣି। ଏବେ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦେବି ଆଉ ଟିକେ ଏଥିରେ ଆଡ଼୍ କରିବି ହଳଦୀ ଗୁଣ୍ଡ। ଟିକେ ହେଲା ବେଳକୁ କରି ପାଉଡ଼ର ପକାଇବି। ଯାହା ବିଲାତିର ରେଟ୍ କମିଗଲାଣି, ବିଲାତି ଥିଲା 160, ମଝିରେ ତ ଆହୁରି ରେଟ୍ ବି ହେଇଯାଇଥିଲା, 250 ଟଙ୍କା ହେଇଯାଇଥିଲା। କିନ୍ତୁ ଏବେ ବିଲାତିର ରେଟ୍ ପୁରା କମିଗଲାଣି। ଆମେ ହାଟରୁ ସୋମବାର ଦିନ ଆଣିଥିଲୁ 60 ଟଙ୍କା ଦେଇକି, ହାଫ୍ କେଜି ଆଣିଥିଲୁ। କାରଣ ଏଇଠି ଆମର ଡେଲି ମାନେ ମିଳିଯାଉଛି। କୋଭିଡ଼ ଦିନଠୁ ବାହାରେ ଡେଲି ପରିବାପତ୍ର ସବୁ ମିଳିଯାଉଛି। ତ ଡେଲି ବି ମାର୍କେଟ ଯାଉଛନ୍ତି, ତ ଡେଲି ବି ପରିବା ଆଣିବାରେ ଆଉ ଏବେ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଭେଣ୍ଡି ପକାଇଦେଲି, ଅଳ୍ପ ଦୁଇଟା ଭେଣ୍ଡି ଥିଲା କାଟିକି ରଖିଥିଲି, ତାକୁ ପକାଇଦେଲି। ଆଉ କରି ପାଉଡ଼ର ବି ପକାଇ ଦେଇଛି। କରି ପାଉଡ଼ର ପକାଇ ସାରିଲିଣି। ଆଉ ଜଷ୍ଟ ଟିକେ ଆଉ ଲାଲ ଲାଲ ହେଇଗଲେ ଟିକେ ହେଇଯିବ ବଢ଼ିଆ ମେଞ୍ଚି ମେଞ୍ଚି, ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଭାତ ଖାଇବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ହେଇଗଲାଣି 12ଟା ଆଉ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ କରୁଛି। ଟାଇମ୍ ତ ହେଉନି ବିଲକୁଲ, ଭିଡ଼ିଓ ବି ବନେଇ ପାରୁନି, ବନେଇଲେ ବହୁତ ସମୟ ଲାଗୁଛି ଏଡ଼ିଟିଂରେ, ତ ସେଥିପାଇଁ ପକେଇ ପାରୁନି। ତ ଆଜିଠୁ ଭାବୁଛି ଡେଲି ମାନେ ଭିଡ଼ିଓ କିଛି କିଛି କରିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏବେ ଟିକେ ମୁଁ ଚୁଟିରେ ଲଗେଇ ଦେଇଛି, ଏଇଟା ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ସୁପର ଭାସମଲା 33। ମୁଁ ଥରେ ମୋ ଚୁଟି ମାନେ ବିଲକୁଲ ବି ପାଚି ନଥିଲା, ହେଲେ ଗୋଟେ ଗୋଟେ ଧଳା ହେଇଯାଇଥିଲା। ତା ସେଥିପାଇଁକା ମୁଁ ଲଗାଉଥିଲି ଗାର୍ନିୟର। ତ ସବୁବେଳେ ମୁଣ୍ଡ ଫୁଣ୍ଡ ଧୋଇଲା ବେଳକୁ ସେ ପୁରା ଛାଡ଼ି ଯାଉଛି।
ତ ଏଇଟା ଗୋଟେ ମାନେ ସୁପର ଭାସ୍ମଲ ଅଏଲ୍ଟା, ସୁପର ଭାସ୍ମଲ ଅଏଲ୍ଟା। ତ ଦେଖନ୍ତୁ, ମୋ ହାତ ପୁରା କଳା ହେଇଛି। ହାତରେ 2-3 ଥର କରିକି, ମାନେ ଯଦି ଚୁଟିଟା ପାଚି ନଥିବ ଆଉ ଯଦି ଗୋଟେ ଗୋଟେ ଜଷ୍ଟ ପାଚିଥିବ, ଯଦି ଆମେ ଚୁଟିରେ ସବୁବେଳେ ମାନେ କଳା ଲଗେଇଦେବା, ସେ ଧୀରେ ଧୀରେ ସବୁ ଚୁଟି ପାଚିବାକୁ ଆରମ୍ଭ କରିବ। ତ ଆଜି ଅଛି ରବିବାର ଆଉ ମୁଁ ଘରେ ଅଛି, ତ ସେଥିପାଇଁକା ମୁଁ କହିଲି ସେଇଟା କେତେ ଲଗେଇବି ଦେଖିବା। କଳା ଥରେ ମାରିଥିଲି ଅଳ୍ପ ଟିକେ, ଆଉ ଆଜି ଏବେ 3-4 ଥର କରିକି ପୁରା ମାରିଦେଇଛି। ଏଇଟା ପୁରା ମାରିଦେଇଛି, ଚୁଟିରେ ଟିକେ ମାରିଦେଇଛି। ଆଉ ଏଇଟା ଧୋଇବାକୁ ପଡ଼ିବନି, ଖାଲି ଏମିତି ତେଲ ଭଳିଆ, ଆମେ ଯେମିତି ନଡ଼ିଆ ତେଲ ଲଗାଉଛନ୍ତି, ତ ସେମିତି ତେଲ ଭଳିଆ ୟାକୁ ଲଗେଇବା। ଆଉ ମୁଁ ତ ଶ୍ରାବଣ ମାସରେ ଆଇଁଷ ଖାଉନଥିଲି। ଆଜି ଆମର ହେଉଛି ଚିଙ୍ଗୁଡ଼ି, ଆଉ ଆଜି ଦେଖିବା ଚିଙ୍ଗୁଡ଼ି ତରକାରୀ ଖାଇବା। ଶ୍ରାବଣ ମାସ 2 ମାସ ପଡ଼ିଥିଲା, ତ ଆଇଁଷ ବିଲକୁଲ ଖିଆ ହେଇନି। ଆଜି ମୁଁ ଫାଷ୍ଟ ଆଇଁଷ ଖାଇବି। ଆଜି ଆମର ଚିଙ୍ଗୁଡ଼ି ତରକାରୀ ହେଇଛି। ଆଉ ବିଲକୁଲ ବି ଲାଇନ୍ ନାହିଁ ସକାଳୁ। କାଲିଠୁ ଆମେ ଜାଣିଥିଲୁ ଲାଇନ୍ ଯିବ ବୋଲିକା, ହେଲେ ଆଉ ମନେ ନଥିଲା। ସକାଳୁ ଭୁଲିଗଲୁ। ପୁଣି ପାଣି ଫାଣି ଯେତିକି ପଶିଥିଲା ଅଳ୍ପ, ତ ମୋବାଇଲରେ ଚାର୍ଜ ବି ନଥିଲା। ଆମ ଦୋକାନ ପାଖକୁ ପଳେଇଥିଲି, ମୋବାଇଲ ଚାର୍ଜ କରିକି ଆସିଲି ଏବେ। ତ ଆମର ଭାତ ବସିଛି ଆଉ ଚିଙ୍ଗୁଡ଼ି ଭଜା ହେଇକି ରଖାହେଇଛି। ଲାଇନ୍ ମସଲା ବି କରାହେଇନଥିଲା, ତ ଶିଳରେ ମସଲା ବଟା ହେଇକି ରଖାହେଇଛି, ମସଲା ତରକାରୀ ହେବ। ତ ଏଭଳି ଭାବରେ କଥା। ଆଉ ମୁଁ ଏଠି ସିଝେଇ ଦେଇଛି ଆଳୁ। ଆମ ଲୋରା ଖାଇବ ଭାତ, ତାକୁ ଟାଇଫଏଡ଼୍ ଜ୍ୱର, ତ ସେଥିପାଇଁ ତାକୁ ଆଇଁଷ ଦେବୁନି। ଆଉ ତା ପାଇଁ ଏଠି ବିଲାତି ପୋଡ଼ି ଦେଇଛି, କଞ୍ଚା ଲଙ୍କା, ଆଳୁ ସିଝା। ଏଇଠି ଭାତ ପଖାଳି ଦେଇଛି, ଗରମ ଭାତ ଏଇନା ରନ୍ଧା ହେଲା, ତ ତାକୁ ଟିକେ ଫୁଟା ପାଣିରେ ପଖାଳି ଦେଇଛି। ଆଉ ଏବେ ତାକୁ ଭାତ ଦେଇଦେବି। ଆଉ ଚୁଲିରେ ଆମର ବସିଛି ତରକାରୀ, ତାପରେ ଆମେ ଭାତ ଖାଇବା। ଆମ ଅପା କାଟୁଛନ୍ତି ବାଡ଼ି ଭେଣ୍ଡି। ଆମ ବାଡ଼ିରେ ହେଇଥିଲା ବଢ଼ିଆ ଭେଣ୍ଡି। ଭେଣ୍ଡି କଟା ଚାଲିଛି। ଆମ ଅପା ଏଠି ବସିକି ଭେଣ୍ଡି ଜହ୍ନି କାଟୁଛନ୍ତି। ଭାଜିବା, ତାପରେ ଭାତ ଖାଇବା। ବାଡ଼ି ଜହ୍ନି ଭେଣ୍ଡି ପୁରା ମାନେ ବଢ଼ିଆ ଟେଷ୍ଟ, ପୁରା ବଢ଼ିଆ। ପୋଡ଼ିକି ଖାଇବ କି ଭାଜିକି ଖାଇବ, ପୁରା ବଢ଼ିଆ ଟେଷ୍ଟ। ଏବେ ମୁଁ ଏଠି ବସେଇ ନେଉଛି ଭଜା। ପିଆଜ ପକେଇ ନଥାନ୍ତି, ଜଷ୍ଟ ଅନୁ କାଟିକି ରଖିଥିଲେ ବୋଲି ଟିକେ ଖାଲି ତେଲ ସୋରିଷ ଦେଇକି ପିଆଜ ଟିକେ ପକେଇ ଦେଇଛି। ଭଜାଟା ବଢ଼ିଆ ଟେଷ୍ଟ ଲାଗିବ। ଜହ୍ନି ଭେଣ୍ଡିଟା ପାଣି ବାହାରିବ, ତେଣୁ ସାଙ୍ଗେ ସାଙ୍ଗେ ହେଇଯିବ। ଗୋଟେ ବାଇଗଣ ବି ବାପା କାଟି ଦେଇଛନ୍ତି, ଆଉ କୁନ୍ଦୁରି ବି ଦୁଇ ତିନିଟା ଥିଲା, ତାକୁ କାଟି ଦେଇଛନ୍ତି ବାପା। ସାଙ୍ଗେ ସାଙ୍ଗେ ଭାଜିବ, ଗରମ ଗରମ ଭାତ ଖାଇବ, ବଢ଼ିଆ ଲାଗିବ। ଏଇଟା କାହା ପାଇଁ ବାଢ଼ୁଛ? ହଁ, ବାଢ଼। ଆଉ ସବୁ ଖଲିରେ ଖିଆ ହେବ ନା? ଆଳୁ ଦିଅ ନା। ଆଉ ହେଇଟାରେ କୁଞ୍ଜିବାକୁ ଦେବ?
ଶ୍ରେୟାକୁ
ଦେଇସାରିଲଣି? ଆଉ ତ ଦେଇକି
ଦେଇନି।
ଦିଅ। ଆଉ ଲାଇନ୍ ନାହିଁ, ସେ ଗରମରେ ବସିକି ଖାଆନ୍ତୁ। ଟଣ୍ଟନ, ଆଜି ଭୋଜି ଭୋଜି ଆଜି ଖଲିରେ ଖାଇବା ନା? ଟଣ୍ଟନ, ଆଜି ଭୋଜି? ହଁ, ତାଟିଆ ନାହିଁ ଆଜି। ଆଜି ଲାଇନ୍ ନାହିଁ, କିଛି ନାହିଁ।
ଆଜି ଲାଇନ୍ ନାହିଁ ବୋଲିକି ଆମେ ଖଲିରେ ଖାଉଛୁ, କାରଣ ଆମର ଟାଙ୍କି ମାନେ ସବୁ ପାଣି ସରିଯାଇଛି।
ହଁ।
ଚିଙ୍ଗୁଡ଼ି ନେ, ଚିଙ୍ଗୁଡ଼ି।
ଗରମ ସବୁ ଭାତ ତରକାରୀ ସବୁ ଗରମ।
ରହ, ରହ।
ଡଣ୍ଡନ, ତରକାରୀ କେମିତି ଲାଗୁଛି? ହୁଁ, ଦେଖିବା, ଚାଖିଲା। ବଢ଼ିଆ ଲାଗୁଛି, ଭଲ ଲାଗୁଛି ନା? ଟେଷ୍ଟି।
ରହ ତାହେଲେ।
ହୁଁ, ତାତିଯିବ, ତାତିଯିବ, ରୁହ, ମୁଁ ବିଞ୍ଚୁଣି ଦେଉଛି। ଭଜା ପୁରା ରେଡି।
Very good afternoon, I'm present of here. I from class To see something.
ଟିକେ ଧୀରେ ଧୀରେ କହ। ଦେଖ ସେ କି ବାଇଆଣୀ ଭଳିଆ ହଉଛି। ଏଇଟା ଗୋଟେ ବଢ଼ିଆ ଜିନିଷ। ଆମର ଖିଆପିଆ ବି ସରିଗଲା।
ଆଉ
ଆଉ ଏଇଟା ଫ୍ରିଜରେ ଥିଲା ଅଁଳା। ମୁଁ ଭାବିଲି ଲେମ୍ବୁ ବୋଲି ଆଣିକି କାଟିଲା ବେଳକୁ ଦେଖିଲା ବେଳକୁ ଅଁଳା। ମୁଁ କହିଲି ହଉ ଠିକ୍ ଅଛି, ଭାତ ଖାଇସାରିଲା ପରେ ଟିକେ ପାଟିରେ ପକେଇଦେବା।
ଜଟା ଛଡ଼ଉଛି, ଦେଖନ୍ତୁ, ବହୁତ ଜଟା ହେଇଯାଇଛି। ଆମ ଲାଇନ୍ ଫାଇନ୍ ନାହିଁ ଯେ ବହୁତ ଗରମରେ।
ବହୁତ ଦିନ ପରେ ମାନେ ଆମ ହାତରୁ ଆସିଥିଲା, ଫ୍ରିଜରେ ଥୁଆ ହେଇଥିଲା। ଆଉ ଟିକେ ଟିକେ ପାଟିରେ ପକେଇଲେ ବଢ଼ିଆ ଲାଗିବ। ମୁଁ କହିଲି ଆଇଁଷ ଟିକେ ଖିଆ ହେଇଛି, ଟିକେ ଟିକେ ଖଟା ଲାଗୁଛି।
କିଏ ଆସିନାହାନ୍ତି?
ଦିନ ହେଲା ଖରାପ ହେଇଥିଲା, ପୁରା 3-4 ବର୍ଷ ହେଲା ଖରାପ ହେଇକି ପଡ଼ିଥିଲା। ଆଉ ଛୁଆମାନେ ପାଠ ପଢ଼ୁଥିଲେ ବୋଲି ବାଗା ହେଇନଥିଲା, କିନ୍ତୁ ଏବେ ବାଗା ହେଇକି ଆସିଛି। ଆଉ ବାଗା ହେଲା ମାନେ ତ ଏଇଠି ଆସିକି ଆମର କୁଞ୍ଝିଆ ଆଉ ଅପା ଶୋଇଛନ୍ତି। କୁଞ୍ଝିଆ ବସିକି ଟିଭି ଦେଖୁଛି। ଥିବ ନାହିଁ, ବାଗା ହେଲା ମାନେ ସମସ୍ତେ ଦେଖିବାରେ ମାନେ ରେଡ଼ି। ଆଉ ଆଜି ଭିଡ଼ିଓଟା ମୁଁ ଏଇଠି କମ୍ପ୍ଲିଟ୍ କରିଦେଉଛି। ଆଗରୁ ଟିକେ ଟିକେ ଭିଡ଼ିଓ ରଖିଥିଲି, ତ ସେଗୁଡ଼ାକ ମାନେ ଡିଲିଟ୍ କରୁନି, ସେମିତି ହେଇକି ରହିଛି। ପକେଇ ପକେଇ ବୋଲି ଟାଇମ୍ ହେଉନି। ତ ଆଜିର ଟିକେ ଭିଡ଼ିଓ ଆଉ ସେଦିନର ଅଲଗା କିଛି ଭିଡ଼ିଓ ଅଛି, ତ ମୁଁ ମିଶେଇକି ପକେଇ ଦେଉଛି ଆଜିର ଭିଡ଼ିଓକୁ। ତ ପୁଣି ଆଉ ନୂଆ ଭିଡ଼ିଓ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Tata, bye bye.